ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ ଏ। ତ କାଣା କହିବି କାଣା ନେଇ ଜାଣି ନେଇ ପାରବାର୍, ତଥାପି କ୍ୟାମେରା ସାମ୍ନାକେ ଆସିଛେ କି ମୁଁ ଗୋଟେ କିଛି କରବି, କିଛି କରିକିନା ଦେଖାବି, ସେ ଆଶାରେ ମୁଇଁ ଆଜି ନ୍ୟୁ ବ୍ଲଗ୍ଟା ଷ୍ଟାର୍ଟ କରିଛେ। ତ ପହିଲା କରି ମୋର ଇଣ୍ଟ୍ରୋଡ୍ୟୁସ୍ ଦେବି। ମୋର୍ ନାଁ ହେଉଛି ଶ୍ରୀତା ମାଝୀ ଆଉ ମୁଇଁ ଧର୍ମଗଡ଼ ପାଖର ଗାଁରେ ଗୋଟେ ରହୁଛେ, ଯେନ୍ଟାକି ଧର୍ମଗଡ଼ରୁ 5 କିଲୋମିଟର ହେବା। ତ ଏଇଟା ମୁଇଁ ଘର ପଛଆଡ଼େ ଅଛେଁ। ଆଉ ଆଜିଟା ତ ଫାଷ୍ଟ ଭିଡ଼ିଓ ଯେହେତୁ ବେଶୀ ଲଙ୍ଗ ନାଇଁ କରେ, ଲଙ୍ଗ କଲି ବେଲେ ଦେଖ୍ବା ଲାଗି ଭଲ୍ ନାଇଁ ଲାଗେ। ସୋ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ, ସବସ୍କ୍ରାଇବ୍, ଲାଇକ୍, ସେୟାର ଜରୁର କରବେ କି ମୁଇଁ ଆଗକେ କେନ୍ତି ବଢ଼ି ପାରବି। ସୋ ଫାଇନାଲି ଘରକେ ଆସିଗଲି। ବାହାରିଥିଲି, କେତେବେଳେ ବାହାରିଥିଲି, ସେଥିଲାଗି ଭାବିଲି ଘର ଭିତରକେ ପଳେଇ ଆସିଲି। ଆଉ ଆଜି ତ ରୋଷେଇ ବି ନେଇ ହୁଏ, କାଁଚେ କି ଆମର୍ ଦାଦା ଗୋଟେ କନ୍ୟା ଦେଖି ଯାଇଥିଲେ, ମାନେ ଭାଉଜ, ତ ତାଙ୍କେ ଛାଡ଼ବାର୍ ଲାଗି ଲୋକ ଆସିଛନ୍, ତ ତାଙ୍କର ଘରେ ରୋଷେଇ ହେଉଛି, ମଟନ୍, ଚିକେନ୍, ମାଛ ଖାଇଦେମା। ଚାଲ କିଛି ଗପସପ୍ ଟିକେ କର୍ମା। ହେନ୍ତା କିଛି ମେକଅପ୍ ଡେକୋରେସନ୍ କିଛି ବି ନାହିଁ, ଜଷ୍ଟ ସିମ୍ପଲ୍। କାଁଚି ଘରେ କୁଣିଆ ଆସିଛନ୍, ଯଦି ଏମିତି ରହିବି ଲୋକ କାଣା କହିବେ? ଜଷ୍ଟ ଟିକେ ଟିକେ ଏନ୍ତା ପାଉଡ଼ର ଫାଉଡ଼ର ଲଗେଇଦେବା କଥା ଆଉ ନାଇଁ କେଁ? ତ ଆପଣମାନକେ ମୁଇଁ କେମିତି ଲାଗୁଛେ? ସାଦା ସିମ୍ପଲ୍ ଅଛି ହେଲା, ବେଶୀ ଡେକୋରେସନ୍ ହେସି, ବଟ୍ ମ୍ୟାରେଜ୍ ଫ୍ୟାରେଜ୍ କିଛି ସେଲିବ୍ରେସନ୍ କରବାର୍ ଅଛି ବୋଲେ ହେଇଯାଇସି। ତ ଆଜିର ଭିଡ଼ିଓ ଆପଣମାନକେ କେମିତି ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ, ଭୁଲବେ ନାଇଁ ହେଲା।